ମିଠା ଖାଇବା ପାଇଁ ତ ଛୋଟ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଜି ସେଇ ମିଠାକୁ ନେଇ ଆମେ ଗୋଟେ ରେସିପି ବନେଇବାକୁ ଯାଉଛେ, ଯେଉଁଟାକି ପୁରୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଫେଣି। ଆଜି ଆମେ ଘରେ ହୋମମେଡ଼୍ ଫେଣି ରେସିପି ବନେଇବାକୁ ଯାଉଛେ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏ ହୋମମେଡ଼୍ ଫେଣି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫେଣି ରେସିପି ବନାଇବା ପାଇଁ ଆମେ ନେଇଛେ 2 କପ୍ ମଇଦା। ମଇଦାରେ ଆମେ ଅଳ୍ପ ଲୁଣ ପକାଇବା ଟେଷ୍ଟ ପାଇଁ। ମଇଦାରେ ଆମେ 4 ଚାମଚ ଦେଶୀ ଘିଅ, ମୁଁ ଏଠି ଘରେ ବନା ହେଇଥିବା ଦେଶୀ ଘିଅ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। 4 ଚାମଚ ହିଁ ତେଲ ପକାଇବେ ବା ଘିଅ ପକାଇବେ, ବେଶୀ ବି ପକାଇବେନି। ଦେଖନ୍ତୁ, ଭଲ ଭାବରେ ଆମେ ମିକ୍ସ କରି ନେଲେ ଆଉ ଖାସ୍ତା ବନେଇ ନେଲେ। ଦେଖନ୍ତୁ, ହାତରେ କେମିତି ଗୋଲ ହେଇଯାଉଛି। ଏ ଷ୍ଟେଜ୍କୁ ଆସିଲା ପରେ ଆପଣ ଧୀରେ ଧୀରେ ପାଣି ପକାଇକି ମିକ୍ସ କରିବେ, ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ। ଯେମିତି ଆପଣ ଅଟା ଚକଟୁଛନ୍ତି ସେମିତି ଚକଟିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ମଇଦାକୁ ତ ଆମେ ଚକଟି ନେଲେ, 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଶିରା ବନେଇବା ପାଇଁ କଡ଼େଇରେ ଆମେ ବସେଇଛେ 1.5 କପ୍ ପାଣି। 1.5 କପ୍ ପାଣି ସହିତ 1 କପ୍ ଚିନି ଆମେ ପକାଇବା। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଗ୍ୟାସଟାକୁ ଆମେ ହାଇ ଫ୍ଲେମ୍ରେ ରଖିବା। ଯେତେବେଳେ ଚିନିଟା ମେଲ୍ଟ ହେଇଯିବ, ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିବା। ଶିରାରେ ଭଲ ଫ୍ଲେଭର୍ ଆସିବା ପାଇଁ 5 ପିସ୍ ଇଲାଇଚିକୁ ଆମେ ଛେଚିକି ପକାଇଲେ ଶିରା ଉପରେ। ଦେଖନ୍ତୁ, ଶିରାଟା ଆମର ବହଳିଆ ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିବା ପୂର୍ବରୁ ଆମେ 1 ଚାମଚ ଲେମ୍ବୁ ରସ ଶିରା ଉପରେ ପକାଇବା। ଥଣ୍ଡା ହେଲା ପରେ ବହଳିଆ ଜମା ବି ହେବନି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଚାଲନ୍ତୁ, ଏବେ ଆମେ ମଇଦାକୁ ଛୋଟ ଛୋଟ ଗୋଳା କରିବା। ଦେଖନ୍ତୁ, 5ଟା ଗୋଳା କରିକି ଆମେ ରଖିଦେଲେ। ଏଠି ଆମେ ନେଇଛେ 2 ଚାମଚ କର୍ଣ୍ଣଫ୍ଲୋର୍, 4 ଚାମଚ ଦେବା ଦେଶୀ ଘିଅ। ଘିଅ ଆଉ କର୍ଣ୍ଣଫ୍ଲୋରରେ ଗୋଟେ ପେଷ୍ଟ ବନେଇ ନେଲେ। ଚାଲନ୍ତୁ, ଏବେ ଆମେ ମଇଦାକୁ ବେଲିବା। ଦେଖନ୍ତୁ, ଗୋଟେ ରୁଟିକୁ ମୁଁ ବେଲି ସାରିଛି। ଏତିକି ହିଁ ପତଳା କରିକି ବେଲିବେ। ଦେଖନ୍ତୁ, 5ଟା ରୁଟିକୁ ଆମେ ବେଲିକି ରେଡ଼ି କରି ନେଲେ। ଏବେ ଚାଲନ୍ତୁ ଆମେ ଫେଣିର ସେପ୍ ଦେବା। ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଘିଅର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଟିକେ ହାତରେ ନେଇ ଏ ରୁଟି ଉପରେ ଏମିତି ଆମେ ଚାରିପଟେ ଲଗେଇବା। ଗୋଟେ ରୁଟି ଉପରେ ଲଗେଇ ସାରିଲା ପରେ ଆମେ ତା ଉପରେ ଆଉ ଗୋଟେ ରୁଟିକୁ ରଖିଦେବା। ପୁଣି ଥରେ ଏ ରୁଟି ଉପରେ ଆମେ ଆଉ ଥରେ କର୍ଣ୍ଣଫ୍ଲୋର୍ ଆଉ ଘିଅର ପେଷ୍ଟକୁ ସବୁଆଡ଼େ ଲଗେଇବା। ଦେଖନ୍ତୁ, 5ଟା ଲେୟାରକୁ ଆମେ କମ୍ପ୍ଲିଟ୍ କରିସାରିଲେଣି। ଏବେ ଆମେ ଚାଲନ୍ତୁ ଧୀରେ ଧୀରେ ଟାଇଟଲି ରୋଲ୍ କରିବା। ବହୁତ କେୟାରଫୁଲି ଆଉ ଟାଇଟଲି ଆପଣମାନେ ରୋଲ୍ କରିବେ। ଦେଖନ୍ତୁ, ଲାଷ୍ଟ ପାର୍ଟ ଯେଉଁ ରହିଲା, ଆମେ ପାଣି ଟିକେ ଦେଇକି ତାକୁ ଭଲ ଭାବରେ ଲଗେଇବା, ନହେଲେ ଖୋଲିଯିବାର ଚାନ୍ସେସ୍ ରହୁଛି। ଲଗେଇ ସାରିଲା ପରେ ଆମେ ଭଲ ଭାବରେ ଆଉ ଥରେ ଏମିତି ରୋଲ୍ କରିଦେବା, ଯେମିତି ଏଇଟା ପୁରା ସମାନ ଭାବରେ ମିଶି। ରୋଲ୍ କରି ସାରିଲା ପରେ ଚାଲନ୍ତୁ ଆମେ ଏବେ କଟ୍ କରିବା। ଏବେ ଚାଲନ୍ତୁ ଆମେ ଫେଣିର ସେପ୍ ଦେବା। ଦେଖନ୍ତୁ, 2ଟା ଆଙ୍ଗୁଳିରେ ଧୀରେ କି ଏମିତି ଆପଣ ପ୍ରେସ୍ କରିବେ। ଦେଖନ୍ତୁ, ଫେଣିକୁ ଛାଣିବା ପାଇଁ ଆମେ ଏବେ ତେଲ ଗରମ କରିଛେ। ତେଲକୁ ଆମେ ବେଶୀ ଗରମ କରିବାନି, ମିଡ଼ିୟମ୍ ହିଟ୍ କରିବା। ଗୋଟେ ଗୋଟେ ଫେଣିକୁ ତେଲରେ ପକାଇ ଦେଖନ୍ତୁ, ଫେଣି ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ବାହାରକୁ ବାହାର କରି ନେବା। ଚାଲନ୍ତୁ, ଏବେ ଗୋଟେ ଗୋଟେ ଫେଣିକୁ ଆମେ ଶିରାରେ ବୁଡ଼େଇବା। ଆପଣ ଯଦି ବେଶୀ ମିଠା ଖାଇବାକୁ ଚାହାନ୍ତି, ତାହେଲେ ଶିରାରେ ବୁଡ଼େଇକି ରଖିବେ। ଯଦି କମ୍ ମିଠା ଖାଇବାକୁ ଚାହାନ୍ତି, ତାହେଲେ ଶିରାରେ ବୁଡ଼େଇକି ସାଙ୍ଗେ ସାଙ୍ଗେ ଆପଣ ବାହାର କରି ନେବେ। ଫେଣି ଶିରାରେ ରହିବା ଭିତରେ ଚାଲନ୍ତୁ ଗୋଟେ କିଚେନ୍ ଟିପ୍ସ ବିଷୟରେ ଆମେ ଜାଣିନେବା। ଅଟାକୁ ଯଦି ଆପଣମାନେ ବେଶୀ ନରମ କରିବାକୁ ଚାହୁଁଛନ୍ତି, ରୁଟିକୁ ଯଦି ବେଶୀ ନରମ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଉଷୁମ ପାଣିରେ ଅଟାଟାକୁ ଚକଟି ନେବେ, ତୁଳା ପରି ନରମ ହେବ, ବହୁତ ସମୟ ପର୍ଯ୍ୟନ୍ତ ରହିବ। ଏବେ ଆମେ ଫେଣି ଗୁଡ଼ିକ ବାହାର କରି ନେବା ଶିରାରୁ। ପୁରୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଫେଣି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗୋଟେ ଫେଣିକୁ ଆମେ ଭାଙ୍ଗିକି ଦେଖିବା। ଆପଣମାନେ ବି ଜଗନ୍ନାଥଙ୍କ ପ୍ରିୟ ଫେଣିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।